କନସିଂହାରେ ଶିବ ପାର୍ବତୀଙ୍କ ବିବାହ ସମ୍ପନ୍ନ। ବରଗଡ଼ ଜିଲ୍ଲା ପଦମପୁର ବ୍ଲକ କନସିଂହାଠାରେ ଅଷ୍ଟମ ବୋଡ଼ାସମ୍ବର ଶୀତଳ ଷଷ୍ଠୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 21/5/2023ରୁ 25/5/2023 ଯାଏଁ ଚାଲିଥିବା ଏହି ଯାତ୍ରାରେ 24 ତାରିଖ ଦିନ ମା ପାର୍ବତୀ ଓ ଶିବଙ୍କ ବିବାହ ସମ୍ପନ୍ନ ହୋଇଛି। ସନ୍ଧ୍ୟାରେ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ଶିବ ମନ୍ଦିରରୁ ବାହାରି ଗ୍ରାମ ପରିକ୍ରମା କରି ହିମାଦ୍ରୀ ନଗରକୁ ଦେବାଧିଦେବ ମହାଦେବ ବରାନୁଗମନ କରିଥିଲେ। ଏହି ଅବସରରେ ଘଣ୍ଟବାଦ୍ୟ, ଦୁଲଦୁଲି, ଆଦିବାସୀ ନୃତ୍ୟମାନେ ନିଜର କଳା ପରିବେଷଣ କରିଥିଲେ। ଚଳିତ ବର୍ଷ ଡାକ୍ତର ସୁଶୀଲ କୁମାର ଶର୍ମା ଓ ରାଜଲକ୍ଷ୍ମୀ ମିଶ୍ର ବର ପିତାମାତା ଦାୟିତ୍ୱ ତୁଲାଇଥିଲେ। ପଣ୍ଡିତ ରାଧେଶ୍ୟାମ ଶତପଥୀ ପୂଜକ ସାଜିଥିବା ବେଳେ ନିରଞ୍ଜନ ଦାସ ଓ ସସ୍ମିତା ଦାସ କନ୍ୟା ପିତାମାତା ଦାୟିତ୍ୱ ତୁଲାଇଥିଲେ। ହଜାର ହଜାର ଭକ୍ତଙ୍କ ସମାଗମରେ ହୋଇଥିବା ବେଳେ ସମସ୍ତଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା।
ଆଜ୍ଞା, ମୋ ନାଁ ଡାକ୍ତର ସୁଶୀଲ କୁମାର ଶର୍ମା। ମୁଁ କନସିଂହା ଗ୍ରାମବାସୀ। ଆଜ୍ଞା, ବହୁତ ଗର୍ବ, ବହୁତ ଖୁସି ଲାଗୁଛି। ଏଇଟା ଅଷ୍ଟତମ ଶୀତଳ ଷଷ୍ଠୀ। ଆଉ ଭଗବାନ ସବୁବେଳେ ମୋତେ ଆଶୀର୍ବାଦ କରି, ତାଙ୍କର କୃପା ଅଛି ବି, ସବୁବେଳେ ମୋତେ ସେ ବାପା ରୂପେ ଦେଖବାକେ ଚାହୁଁଛନ୍ତି। ମୁଁ ଏଥିରେ ନିଜକୁ ବହୁତ ଗର୍ବିତ ଫିଲ୍ କରୁଛି ଏବଂ ମୁଁ ଆଶା କରୁଛି, ଏମିତି ଭଗବାନ ଦେଉଥିଲେ ଏଇ କନସିଂହା ଗ୍ରାମ ଶୀତଳ ଷଷ୍ଠୀ ଯେଉଁଟା ହେଉଛି, ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ ହେବାକୁ ଯାଉଛି।
ରାଜଲକ୍ଷ୍ମୀ ମିଶ୍ର। ମୁଁ ଶିବଙ୍କର ମାତା ରୂପେ ଆଜି ଆମକୁ ବହୁତ ଗର୍ବ ଅନୁଭବ କରୁଛୁ ଯେ ଭଗବାନ ଆମର ପାଖେ, ଆମର କୂଳେ ସବୁବେଳେ ଏନ୍ତା ଥାଉନ୍। ଯେତେ ବର୍ଷ ଆମେ ପାରମୁ, ଆମର ଯେତେ ଦିନ ପାରମୁ, ଭଗବାନ ଆମକୁ ଏନ୍ତା ସୁଯୋଗ ଦଉଥାଉନ୍ ବୋଲିକି ଆମ ଭଗବାନଙ୍କ ପାଖେ ଆମ ପ୍ରାର୍ଥନା। ଆମର କନସିଂହା ଗ୍ରାମବାସୀ ତରଫରୁ ସମସ୍ତଙ୍କର ମଙ୍ଗଳ ହଉ ଏ ବର୍ଷ ବୋଲିକି ଶୀତଳ ଷଷ୍ଠୀ।
Bureau report, G7 news.
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।